ଏନ୍ଜୟ କରିବାକୁ ଆସିଛନ୍ତି?
ଆୱାର୍ଡ଼ ଶୋ ଭଳିଆ ଏତେ ସୁନ୍ଦର ଜାଗାକୁ ଲୋକମାନେ ଏନ୍ଜୟ କରୁଛନ୍ତି, ମୁଁ ଏଇଥିରେ କାହିଁକି କ୍ରାଇମ୍ କରିବା ପାଇଁ ଯିବି କହିଲେ?
ଜି ସାର୍ଥକ ସଂସାର ଆୱାର୍ଡ଼ ଟିମ୍ ପାଇଁ କ'ଣ କହିବେ?
ଡେଫିନେଟଲି ମୁଁ ଜି ସାଙ୍ଗରେ, ଜି ସାର୍ଥକ ସାଙ୍ଗରେ ମୋର ବହୁତ ହି ପୁରୁଣା ସମ୍ପର୍କ। ଏଇଟା ପ୍ରଥମ ଥର ନୁହଁ, ମୁଁ ଆଗରୁ ବି ଏଇ ଆୱାର୍ଡ଼ ଶୋକୁ ଆସିଛି। ତ ଡେଫିନେଟଲି ଏଇଟା ଗୋଟେ ଏତେ ସୁନ୍ଦର ଭାବରେ, ଏତେ ଗ୍ରାଣ୍ଡ ୱେରେ ଗୋଟେ କରନ୍ତି, ସେଥିପାଇଁ ବହୁତ ଭଲ ଲାଗେ ଏଇ ଜାଗାକୁ ଆସିବା ପାଇଁ। ସମସ୍ତେ ଏଇଠି ଏନ୍ଜୟ କରନ୍ତି, ଗୋଟେ ମାହୋଲ, ମାନେ ଗୋଟେ ଏଣ୍ଟରଟେନମେଣ୍ଟର ମାହୋଲ, ଯେଉଁଟା ସମସ୍ତେ ଏନ୍ଜୟ, ଭରପୁର ଏନ୍ଜୟ କରନ୍ତି। ଡେଫିନେଟଲି ମୁଁ ବି ଆଜି ଏନ୍ଜୟ କରିବା ପାଇଁ ଆସିଛି। ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେବି, ଯେଉଁମାନେ ବି ଆୱାର୍ଡ଼ ପାଉଛନ୍ତି, ଆଉ ଯେଉଁମାନେ ବି ପାଇନାହାନ୍ତି ସେମାନଙ୍କୁ ଅଲ୍ the best କହିବି ଫର୍ the next year. କିନ୍ତୁ ଡେଫିନେଟଲି ଏଇଠି ଗୋଟେ ଖୁସିର ମାହୋଲ, ଏଇଠି ଏନ୍ଜୟମେଣ୍ଟର ଗୋଟେ ପୁରାପୁରି ମାହୋଲ, ଯେଉଁଟାକି ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଛି। ସେଇଥିପାଇଁ ଏଇଠି ସମସ୍ତେ ଆଜି ଏକାଠି ହେଉଛନ୍ତି।
ଭାଇ, ଆମେ ସବୁବେଳେ ମାନେ କିଛି ଦିନ ହବ ଆପଣଙ୍କୁ ତମନ୍ନାଙ୍କ ସହିତ ନଜର ଆସୁଥିଲେ ଆପଣ, ଆଜି ଆପଣ ଏକୁଟିଆ ଆସିଛନ୍ତି, ତମନ୍ନାକୁ ଆଣିନାହାନ୍ତି?
ସରି, ଏଇଟା ମୁଁ ତ ଜାଣିନି ସେ ଆସିଛନ୍ତି କି ନାହିଁ, କିନ୍ତୁ ମୁଁ ତ ଏବେ ଜଷ୍ଟ ଆସିଲି, ଭିତରକୁ ଗଲା ପରେ ଜଣାପଡ଼ିବ।
ଓକେ ଭାଇ, ଭିଲିଆନ ପାଇଁ କ'ଣ କହିବେ? ସବୁ ଏକ୍ସାଇଟେଡ୍
ଡେଫିନେଟଲି ମୁଁ, ହଁ, ମୋର ଫିଲ୍ମ ପାଇଁ ଡେଫିନେଟଲି ଏକ୍ସାଇଟେଡ଼ ହିଁ ରହିବି। ଅକ୍ଟୋବର 9 ତାରିଖରେ ଯେହେତୁ ରିଲିଜ୍ ହେଉଛି, ପ୍ରଥମ ଥର ପାଇଁ ମୋର ଗୋଟେ ଫିଲ୍ମ ଦଶହରାରେ ଆସୁଛି। ବହୁତ ପରିଶ୍ରମ ହେଇଛି ଏଇ ଫିଲ୍ମରେ, ଗୋଟେ ନୂଆ ଶୈଳୀରେ ଏଇ ସିନେମାଟାକୁ ବନା ହେଇଛି। ଲୋକମାନେ ଡେଫିନେଟଲି ଏଇ ଫିଲ୍ମଟା ଯେତେବେଳେ ରିଲିଜ୍ ହେବ 9 ତାରିଖରେ, ଦେଖିକି ସମସ୍ତେ ଏନ୍ଜୟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ଭାବିଛି।
ଅର୍ଦ୍ଧେନ୍ଦୁ ଭାଇ, ସିରିଏଲ ଦେଖନ୍ତି ନା ସିନେମା ଦେଖନ୍ତି?
ମୁଁ ସିନେମା ଦେଖେ ବେଳେ, ଘରେ ଯଦି ଥାଏ, ଯଦି ଟିଭି ଲାଗିଥାଏ ତାହେଲେ ବେଳେବେଳେ ଦେଖେ।
ମାନେ ପଲ୍ଲବୀ ମ୍ୟାଡ଼ାମ ବି ସିରିଏଲ ଦେଖନ୍ତି ନା ସିନେମା?
ସେ ଆମେ ଯଦି ଘରେ ଥାଉ, ବେଳେବେଳେ ଯଦି ଟିଭି ଲାଗିଥାଏ ତାହେଲେ ଦେଖୁ, ଅଦରୱାଇଜ୍ ବାହାରେ ହିଁ ଥାଉ। ଏନିୱେଜ୍, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏତେ ସୁନ୍ଦର ପ୍ରୟାସ ପାଇଁ।